ମା ବନ୍ଧନାୟିକାଣିଙ୍କ ପୀଠରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତ ଜୋକନଣ୍ଡା ଗ୍ରାମର ଆରାଧ୍ୟ ଦେବୀ ମା ବନ୍ଧନାୟିକାଣିଙ୍କ ବାର୍ଷିକ ଉତ୍ସବ ଗୁରୁବାର ମହାଧୁମଧାମରେ ପାଳିତ ହୋଇଛି। ସକାଳେ ପୂଜାରୀ ମାୟାଧର ଦନାନଙ୍କ ଦ୍ୱାରା ମାଙ୍କର ମାର୍ଚ୍ଚନା କରାଯିବା ପରେ ବହୁ ମହିଳା, ପୁରୁଷ ଶ୍ରଦ୍ଧାଳୁଙ୍କ ସମାଗମରେ ଘଣ୍ଟ ଘଣ୍ଟା, ଢୋଲ, ମହୁରୀ ସଂକୀର୍ତ୍ତନ ମାଧ୍ୟମରେ ନିକଟସ୍ଥ ପୋଖରୀରୁ ଘଟ ଉତ୍ତୋଳନ କରାଯାଇଥିଲା। କାର୍ତ୍ତିକର ପୂଜକ ଭାବେ ମାଙ୍କ ପୂଜା ସମ୍ପାଦନ କରିଥିବା ବେଳେ ଗଙ୍ଗାଧର ପ୍ରଧାନ ଏବଂ ତାଙ୍କ ସହଧର୍ମିଣୀ ବାସନ୍ତୀ ପ୍ରଧାନ କର୍ତ୍ତା କର୍ତ୍ରୀ ଭାବେ ମାଙ୍କ ଠାରେ ସମର୍ପିତ ହୋଇ ସେବା ପୂଜାରେ ଉପବେଶନ ହୋଇଥିଲେ। ପରେ ସମସ୍ତ ନୀତିକାନ୍ତି ସହକାରେ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ପ୍ରତିବର୍ଷ ଭଲ ବର୍ଷା ନେଇ ଗ୍ରାମଦେବୀଙ୍କ ପୀଠରେ ଏଭଳି ପର୍ବ ପାଳନ କରାଯାଉଥିବା ବହୁ ପୁରୁଖା ଗ୍ରାମବାସୀ କହିଛନ୍ତି। ତେବେ ଏହି ଉପଲକ୍ଷେ ମଧ୍ୟାହ୍ନରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପୀଠରେ ଉପସ୍ଥିତ ହୋଇ ପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଥିଲା। ଏହି ଭବ୍ୟ ଆୟୋଜନକୁ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଆୟୋଜିତ କରାଯାଇଥିବା ବେଳେ ସୁରେନ୍ଦ୍ର ଭୋଳ, ରାଜକୁମାର ଭୋଳ, ଲକ୍ଷ୍ମୀଧର ପ୍ରଧାନ, ହିମାଂଶୁ ଜେନା, ଦୁଖିଆ ବାରିକ, ପଞ୍ଚାନନ ସ୍ୱାଇଁ, ସଞ୍ଜୟ ଭୋଳ, ପ୍ରଫୁଲ୍ଲ ବେହେରା, ଶରତଚନ୍ଦ୍ର ବେହେରା, ବ୍ରହ୍ମାନନ୍ଦ ଜେନା, ଦିଲୀପ ଭୂୟାଁ, ଲକ୍ଷ୍ମୀଧର ଜେନା, ଗିରିଧାରୀ ପ୍ରଧାନ, ଗୌରାଙ୍ଗ ପୃଷ୍ଟି, ରବୀନ୍ଦ୍ର ପୃଷ୍ଟି, ପ୍ରଦୀପ ବେହେରା, ଶ୍ରୀକାନ୍ତ ଭୂୟାଁ, ନରେନ୍ଦ୍ର ଭୂୟାଁ, ଗୟାଧର ଭୂୟାଁ, ନିରଞ୍ଜନ ପୃଷ୍ଟି, ମକରନ୍ଦ ବେହେରା, ରମାକାନ୍ତ ପୃଷ୍ଟି, ବାବଲ ନାୟକ ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଥିଲା। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।